ସିଲ୍କ ସିଟିରେ ଜମୁଛି ବୁଢ଼ୀ ଠାକୁରାଣୀ ଯାତ୍ରା। ଆଜି ବିଭିନ୍ନ ସାହିରେ ଉଦ୍ଘାଟନ ହେବ ରଥ। ସବୁ ମହଲରେ ଉତ୍ସାହ। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ତ୍ରୟୋଦଶ ଦିବସ। ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ କେବେ ବେଶଭୂଷା ତ କେବେ ରଥକୁ ନେଇ ଲୋକଙ୍କ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆସନ୍ତୁ ବୁଲିଯିବା ବ୍ରହ୍ମପୁର, ଦେଖିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା।
ଦୁଲୁକୁଛି ବ୍ରହ୍ମପୁରର ଯାତ୍ରା ଦାଣ୍ଡ, ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାନସିକଧାରୀଙ୍କର ବେଶଭୂଷାରେ ପରିବେଶ ଚମକୁଛି। ସେପଟେ ବିଭିନ୍ନ ସାହିରେ ରଥ ନିମନ୍ତ୍ରଣ କରାଯାଇଛି। ଆଜି କେତେକ ସାହିରେ ରଥ ଉଦ୍ଘାଟନ ହେବ। ବାଛୁବାରୀ ସାହିରେ ବିଞ୍ଛଣା ରଥ, କାଳୁପାତ୍ର ସାହିରେ ମା ଜ୍ୱାଳାମୁଖୀ ରଥ, ଷଣ୍ଢ ମହାନ୍ତି ସାହିରେ ଶିବାରୁଢ଼ୀ କାଳୀ ରଥ ଉଦ୍ଘାଟନ ହେବ। ମାଙ୍କର ଯାତ୍ରା ସମୟରେ ବଡ଼ ଭଉଣୀ ସାହିକୁ ପରିକ୍ରମା କରି ସାନ ଭଉଣୀ ଅର୍ଥାତ୍ ଶିବାରୁଢ଼ୀ କାଳୀଙ୍କୁ ସାକ୍ଷାତ କରି ବିରାଜମାନ କରାଇବେ, ଯେଉଁ ଦୃଶ୍ୟ ବାସ୍ତବରେ ବେଶ ରମଣୀୟ।
ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ଯାତ୍ରା ହେଉଛି, ଆଉ ପ୍ରତ୍ୟେକ ବର୍ଷରେ ପ୍ରତ୍ୟେକ ଯାତ୍ରାରେ ଏଇଟା ଅନୁଷ୍ଠିତ ହୁଏ। ସାହି ବାସିନ୍ଦାମାନେ ସବୁ ମିଶି କରନ୍ତି। ଏବଂ ଆଜି ଯେଉଁ ରଥ ଆପଣ ଦେଖୁଛନ୍ତି, ସନ୍ଧ୍ୟା ରାତ୍ର 8 ଘଣ୍ଟା ସମୟରେ ମସ୍ତକ ସ୍ଥାପନ ହେବାକୁ ଯାଉଛି। ସେଇଟା ମଧ୍ୟ ଠାକୁରାଣୀ ମାଙ୍କର ଉପସ୍ଥିତିରେ ନଜରକୁ ନଜର ମିଶି ଦୁଇ ଭଉଣୀ ବାହାରିବେ ପଦାକୁ। ଯେଭଳି ବଡ଼ ଭଉଣୀ ବାହାରି ଆସିଛନ୍ତି ବାପ ଘରକୁ, ସେଇଭଳି ସିଏ ବି ଭଉଣୀ ଡାକୁଛି, ତୁ ହେଲେ ଆସେ। ସେଇ ପରମ୍ପରା ଅନୁଯାୟୀ ଆମେ ଏଇ ରଥକୁ ସଜା କରି ରଖିଛୁ।
ଆମର ଘର ଆଗରେ ସନମାନ ସାହିରେ କାଳୀ ରଥ ହେଉଛି। ପ୍ରତ୍ୟେକ 2 ବର୍ଷକୁ ଥରେ ଯାତ୍ରା ହେଉଛି। ଆମର ସାହି ଭାଇ, ଆମର ସାହିର କମିଟି ମିଶିକିରି ରଥ ତିଆରି କରୁ। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 2 ବର୍ଷ ଥରେ ମା ଆସନ୍ତି, ମୁଣ୍ଡ ସ୍ଥାପନା ହେଉଛି, ମୁଣ୍ଡ ସ୍ଥାପନା ହେଉଛି ଆଉ ସାହି ବହୁତ ଭିଡ଼ ହେଉଛି।
ପରମ୍ପରା ଅନୁସାରେ ମାଙ୍କର ଯାତ୍ରା ସମୟରେ ରଥ ପ୍ରଦର୍ଶିତ ହୋଇଥାଏ। ବିଭିନ୍ନ ସାହିରେ ଭିନ୍ନ ଭିନ୍ନ ରଥର ଦୃଶ୍ୟ ଯାତ୍ରାକୁ ଦ୍ୱିଗୁଣିତ କରିଥାଏ। ଗୋଟିଏ ପଟେ ପାରମ୍ପରିକ ବେଶଭୂଷା, ଅନ୍ୟପଟେ ରଥର ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁମାନଙ୍କୁ ବିଭୋର କରିଥାଏ। ସେହିପରି ମାଙ୍କର ସାହି ପରିକ୍ରମା ସହିତ ଭକ୍ତଙ୍କର ଗହଳି, ବିଭିନ୍ନ କଳାକୁଞ୍ଜ, ରଥର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରେ ବୋଲି କହିଛନ୍ତି ନାଟ୍ୟକାର।
ବ୍ରହ୍ମପୁର ମା ଠାକୁରାଣୀ ଯାତ୍ରା ସମୟରେ ଭେଷ ପରମ୍ପରା ପରି ରଥ ପରମ୍ପରା ଅଛି। ଏଇ ରଥ ଗୁଡ଼ିକ ସାହି ଜନମାନେ ମିଳିମିଶି ହାତକୁ ହାତ ମିଶାଇ କିଛି ଚାନ୍ଦା ବାହାର କରି ସେମାନେ ତିଆରି କରିଥାନ୍ତି। ଏହା ଭିତରେ ସାହି ସାହି ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ଥାଏ, ଆମ ସାହିର ରଥ କେମିତି ତିଆରି ହେବ। ଆଉ ଦେଶବେରା ମଧ୍ୟ କିଛି ଆର୍ଥିକ ମଧ୍ୟ ସହଯୋଗ କରିଥାନ୍ତି।
ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଧୀରେ ଧୀରେ ସରଗରମ ହେବାରେ ଲାଗିଛି। କେତେକ ସାହିରେ ରଥଗୁଡ଼ିକୁ ନିମନ୍ତ୍ରଣ କରାଯାଇଥିବା ବେଳେ ଆଜି କେତେକ ସାହିରେ ରଥଗୁଡ଼ିକର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବିଭିନ୍ନ ମହଲରେ ଏବେ ଖୁସି ଦେଖାଦେଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।